ମୁଁ ସ୍ୱପ୍ନା, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ଦୈନନ୍ଦିନ ଘଟଣା, ଦୁର୍ନୀତି, ଭ୍ରଷ୍ଟାଚାର, ଷଡ଼ଯନ୍ତ୍ର, ଉନ୍ନୟନ ଓ ରାଜନୈତିକ ଚର୍ଚ୍ଚା ସହ ଦେଶ ଓ ଦୁନିଆର ଟିକନିକ ଖବର କେବଳ ନ୍ୟୁଜ୍ 27 ଓଡ଼ିଶାରେ। ତାଙ୍କ କର୍ତ୍ତବ୍ୟ ଆମ ଦାୟିତ୍ୱ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ।
ଦ୍ରବ୍ୟର ପ୍ରଚାର ପ୍ରସାର ବନ୍ଦ କର,
ବନ୍ଦ କର, ବନ୍ଦ କର।
ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ କରୋନା ରୋଗୀଙ୍କ ଚିକିତ୍ସା ପାଇଁ 100 ଫର୍ମ ବ୍ୟବସ୍ଥା କର,
ବ୍ୟବସ୍ଥା କର, ବ୍ୟବସ୍ଥା କର।
ଅଭାବୀ ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଆମର ଦାବି,
ଆମର ଦାବି, ଆମର ଦାବି।
ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ନମସ୍କାର। ଦେଖନ୍ତୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଖବର। ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ ଦାବିପତ୍ର। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସଂଗଠନ ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘ ବର୍ଷ ଧରି କ୍ରମାଗତ ଭାବେ ଚରମ ଆର୍ଥିକ ମାନ୍ଦାବସ୍ଥା, ଛଟେଇ, ଖାଦ୍ୟ ଅଭାବ, ଦରବୃଦ୍ଧି ଆଦିରେ ସଢ଼ୁଥିବା ଓଡ଼ିଶାର ଗରିବ, ଖଟିଖିଆ, ଶ୍ରମଜୀବୀ, ସାଧାରଣ ମଣିଷର ଅବସ୍ଥା ମହାମାରୀ କରୋନା ଓ ତତ୍ଜନିତ ଲକଡାଉନ ଯୋଗୁଁ ଅତ୍ୟନ୍ତ କରୁଣ ଓ ଅବର୍ଣ୍ଣନୀୟ ହୋଇପଡ଼ିଛି ବୋଲି ସଂଗଠନ ଗଭୀର ଉଦ୍ବେଗ ପ୍ରକାଶ କରିଛି। ରେସନ କାର୍ଡ ଥାଉ ବା ନଥାଉ ସମସ୍ତ ଅଭାବୀ ଲୋକଙ୍କୁ ମାଗଣାରେ ଖାଦ୍ୟ ସାମଗ୍ରୀ ଯୋଗାଇଦେବା, କରୋନା ରୋଗୀଙ୍କ ସମେତ ଅନ୍ୟ ସମସ୍ତ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା ଯୋଗାଇଦେବା, ଯୁଦ୍ଧକାଳୀନ ଭିତ୍ତିରେ ପର୍ଯ୍ୟାପ୍ତ ସଂଖ୍ୟାରେ ICU, ventilator, bed, oxygen cylinder ବ୍ୟବସ୍ଥା କରିବା, କରୋନା ରୋଗୀଙ୍କ ପାଇଁ ସୁରକ୍ଷିତ ଘର ବ୍ୟବସ୍ଥା କରିବା, ମହିଳାମାନଙ୍କ ଉପରେ ହେଉଥିବା ସମସ୍ତ ପ୍ରକାର ଅତ୍ୟାଚାର ବନ୍ଦ କରି ଦୋଷୀମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଶାସ୍ତିକୁ ନିଶ୍ଚିତ କରିବା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଅସ୍ୱାଭାବିକ ଦରବୃଦ୍ଧିକୁ ନିୟନ୍ତ୍ରଣ କରିବା, ସମସ୍ତଙ୍କ ପାଇଁ ନିଯୁକ୍ତି ଓ ରୋଜଗାରକୁ ସୁନିଶ୍ଚିତ କରିବା ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କ ସମେତ ପାଚିକା, ଆଶା, ଅଙ୍ଗନବାଡ଼ି, ଆଶା ଦିଦି, କର୍ମଜୀବୀ ମହିଳାଙ୍କୁ ନିୟମିତ ଦରମା ପ୍ରଦାନ କରିବା, ସମସ୍ତ ଅଭାବୀ ମହିଳାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା, ଶିକ୍ଷା, ସ୍ୱାସ୍ଥ୍ୟ, ରେଳବାଇ, ବ୍ୟାଙ୍କ ଆଦି ଘରୋଇକରଣ ବନ୍ଦ କରିବା, ମଦ, ମାଦକ ଦ୍ରବ୍ୟ ତଥା ଅପସଂସ୍କୃତି, ଅଶ୍ଳୀଳତାର ପ୍ରସାର ବନ୍ଦ କରିବା, ବନ୍ୟା ମୁକାବିଲା ପାଇଁ ଅବିଳମ୍ବେ ବିହିତ ପଦକ୍ଷେପ ସହ ବନ୍ୟାର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରି ଏବଂ କ୍ଷତିଗ୍ରସ୍ତଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବା ଆଦି ଦାବି ସଂଗଠନ ପକ୍ଷରୁ ଉପସ୍ଥାପନ କରାଯାଇଛି। ଏହି ଦାବିପତ୍ର ପ୍ରଦାନ ସମୟରେ ସଂଗଠନ ଜିଲ୍ଲା ସମ୍ପାଦିକା ମାନସୀ ସ୍ୱାଇଁ, ବ୍ଲକ ସମ୍ପାଦିକା ପ୍ରଗତି ବାଳା ନାୟକ, ନିର୍ମଳା ପ୍ରଧାନ, ପଙ୍କଜିନୀ ସିଂହ, ମିନତୀ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲା ତାଳଚେରରୁ ରୋହିତ ମହାରଣାଙ୍କ ସହ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।